ଡେଥ୍ ପଛରେ ବଡ଼ ସସ୍ପେନ୍ସ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ, ଚିନ୍ମୟ ପ୍ରିୟଦର୍ଶିନୀ ସାହୁଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ବୁର୍ଲା ଭିସୁଟ୍ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ମୃତ୍ୟୁର ତିନିଟି ଟିମ୍ ମିଶି ତଦନ୍ତ କରୁଛନ୍ତି। ଗୋଟିଏ ଟିମ୍ ଭୁବନେଶ୍ୱରରେ ତନାଘନା କରୁଛି, ଅନ୍ୟ ଦୁଇଟି ଟିମ୍ ବଲାଙ୍ଗୀର ଏବଂ ସୋନପୁର ଯାଇଛନ୍ତି। ଚିନ୍ମୟୀ ରହୁଥିବା ଭୁବନେଶ୍ୱର ବିଜେପି ନଗର ସ୍ଥିତ ଘରେ ଖୋଳତାଡ଼ କରୁଛି ବୁର୍ଲା ପୋଲିସର ଟିମ୍। ଚିନ୍ମୟୀଙ୍କ ଲ୍ୟାପଟପ୍, ଅନ୍ୟାନ୍ୟ କାଗଜପତ୍ର ଇତ୍ୟାଦି ଜବତ କରାଯାଇଛି। ଘର ମାଲିକଙ୍କ ବୟାନ ରେକର୍ଡ କରିଛି ପୋଲିସ। ଚିନ୍ମୟ ରହୁଥିବା ଘର ନିକଟରେ ରହିଛି ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନଙ୍କ ଘର। ଚିନ୍ମୟୀଙ୍କ ପାଇଁ ଘର ଠିକ୍ କରିଥିଲେ ପ୍ରୀତିମାନ। ଏଠାକୁ ସେ ନିୟମିତ ଯିବା ଆସିବା କରୁଥିଲେ। ଗତ ଅକ୍ଟୋବର 9ରୁ ଚିନ୍ମୟୀ ଏଠାରେ ରହୁଥିଲେ। ଗୋଟେ ବୁର୍ଲା ପାୱାର ଚ୍ୟାନେଲରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଚଳାଇଛି। ଘଟଣାର ସଠିକ୍ ତଦନ୍ତ କରି ଝିଅକୁ ନ୍ୟାୟ ଦେବାକୁ ନିବେଦନ କରିଛନ୍ତି ଚିନ୍ମୟୀଙ୍କ ପରିବାର ଲୋକେ। ସେପଟେ ଘଟଣାରେ ଚିନ୍ମୟୀଙ୍କ ବୟଫ୍ରେଣ୍ଡ ଏବଂ ଦୁଇ ସାଙ୍ଗ ଅଟକ ଅଛନ୍ତି। ଗତ ବୁଧବାର ବୁର୍ଲା ପାୱାର ଚ୍ୟାନେଲରୁ ଉଦ୍ଧାର ହୋଇଥିଲା ଚିନ୍ମୟୀଙ୍କ ମୃତଦେହ। ଏବଂ ତାରି ଭିତରେ ଭିସୁଟ୍ ଛାତ୍ରୀ ଚିନ୍ମୟ ମୃତ୍ୟୁ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ଚିନ୍ମୟଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେଙ୍କ ମା ଶିଲା ରାଣୀ ଦେ। କହିଛନ୍ତି, ପ୍ରୀତିମାନ ଓ ଚିନ୍ମୟ ଭଲ ବନ୍ଧୁ, ଭିସୁଟ୍ରେ ଉଭୟ ପଢ଼ୁଥିଲେ। ଆମ ଘରକୁ ଚିନ୍ମୟ ଦୁଇଥର ଆସିଛନ୍ତି। ପୁଅକୁ ଘର ଖୋଜିବାକୁ କହିଥିଲା ଚିନ୍ମୟୀ, ସେଥିପାଇଁ ସେ ଘର ଖୋଜିଥିଲା। ମୋ ପୁଅ ନିର୍ଦ୍ଦୋଷ, ଆମେ ତଦନ୍ତରେ ସହଯୋଗ କରୁଛୁ। ପ୍ରୀତିମାନ ଦେଙ୍କ ମା ଶିଲାରାଣୀ ଦେଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV principal correspondent P Hemant Kumar.
ଗୋଟେ ଝିଅ ଭଳିଆ ତାଙ୍କ ଯେଉଁ ପାଠ ପଢ଼ିବାକୁ ଆସିଥିଲା, ସେଥିପାଇଁ ଆପଣ ତାକୁ ଘର ଦେଇଥିଲେ, ପୁଅ ଯେଉଁ ଭଳିଆ?
ନା, ସିଏ ମୋ ପୁଅକୁ ବାରମ୍ବାର ଫୋନ୍ କରିଥିଲା ଯେ ମୋତେ ଗୋଟେ ଘର ଭଡ଼ା, ଘର ଭଡ଼ା, ଘର ଭଡ଼ା ମୋତେ ଦେଖ, ଭୁବନେଶ୍ୱରରେ ମୁଁ କୋଚିଂ ନେବି। ମୋ ପୁଅ, ଶୁଣନ୍ତୁ, ମୋ ଆମର ଆପଣ, ମୁଁ ଗୋଟେ ମାସ ଆପଣଙ୍କୁ ସମୟ ଦେବି। ଆପଣ ଯଦି ଏରିଆରେ ଚତୁର୍ଦିଗେ ବୁଲିବେ, ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସମସ୍ତେ କହିବେ ଆମ କେଉଁ ଟାଇପ୍ର। ସେ ତା ବାବା ଟିକେ ଉପକାରୀ ଲୋକ, ଆଉ ପୁଅ ବି ସେମିତି ବାବା ଭଳିଆ ହେଇଛି। ସେ ଯିଏ ଯାହା ସାହାଯ୍ୟ ମାଗେ ସାହାଯ୍ୟ କରେ, କିନ୍ତୁ ସାହାଯ୍ୟର ଫଳ ଏତେ ଭୟାବହ ହେବ ଏ ସ୍ୱପ୍ନ ଆମେ ଦିନେ ବି ଦେଖିନଥିଲୁ ଆଜ୍ଞା। ଏଇଟା ଆମ ଲାଇଫ୍ର, ଆମର ପୁରା ଖାନଦାନର ପ୍ରଥମ ଏଇଟା।
ଚିନ୍ମୟୀଙ୍କ ସହିତ ପ୍ରୀତିମାନଙ୍କର କିଛି ସମ୍ପର୍କ ଥିବା ବା ବନ୍ଧୁତା ଥିବା ଆପଣ କିଛି ଜାଣିଥିଲେ?
ଭଲ, ଦୁଇ ଜଣ ଯାକ ଭଲ ସାଙ୍ଗ। ଏଇ ବିଷୟରେ ମୁଁ 100% ଭଲ ସାଙ୍ଗ ସେମାନେ ଥିଲେ। 4-5 ମାସ ଭିତରେ ଭଲ ସାଙ୍ଗ ସେମାନେ ଥିଲେ। ଆଉ ବହୁତ ଗୁଡ଼ା କମ୍ପିଟେଟିଭ୍ ପରୀକ୍ଷା ପାଇଁ ଦୁଇ ଜଣ ଯାକ ମିଶିକି ପଢ଼ାପଢ଼ି କରୁ, ମାନେ ଆପ୍ଲାଏ ଫାପ୍ଲାଏ କରନ୍ତି, ଏଇଟାକୁ ମୁଁ ଜାଣିଥିଲି।
ୟୁପିଏସସି ପାଇଁ ପଢ଼ାପଢ଼ି କରୁଥିଲେ?
ହଁ, କରୁଥିଲେ। ଆଉ ମଝିରେ ମଝିରେ ଗୋଟେ ଗୋଟେ କମ୍ପିଟେଟିଭ୍ ପାଇଁ ସେମାନେ ଆପ୍ଲାଏ କରୁଥିଲେ, ଏଗୁଡ଼ାକ ମୁଁ ଜାଣିଛି।
ତ ଆପଣଙ୍କର ଏଇଠି ଏଇ ଘରକୁ ବି ସେ ଆସନ୍ତି?
ଥରେ ଦୁଇଥର ପରା କହିଲେ ଆପଣଙ୍କୁ, ଥରେ ଦୁଇଥର ଆସିଥିଲେ।
ତ ମ୍ୟାଡ଼ାମ୍, ଏଇ ଯେଉଁ ଘଟଣାଟି ହେଇଛି, କୁହାଯାଉଛି ଯେ ପ୍ରୀତିମାନଙ୍କ ସହିତ ସେ ସେଠାକୁ ଯାଇଥିଲେ, ସେ ସେଇଠି ଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ସେ ଡେଇଁ ଦେଇଛନ୍ତି। ତ
ଆପଣ ଯେମିତି ଘଟଣାଟା ଶୁଣିଲେ, ମୁଁ ବି ସେମିତି ଘଟଣାଟା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଶୁଣୁଛି। ମୁଁ ତ ଆଉ ସେ ଜାଗାରେ ନଥିଲି ନା କ'ଣ କ'ଣ ହେଇଛି ମୁଁ ତ ଆଉ ଦେଖିନି। ଆମେ ତ କହୁଛୁ ଆପଣଙ୍କୁ 100% ମୁଁ ଜାଣିଛି ମୋ ପୁଅ ନିର୍ଦ୍ଦୋଷ। ତଥାପି ଆମେ ଇନଭେଷ୍ଟିଗେସନ୍ ଉପରେ ଆମର ଫୁଲ୍ ଭରସା ଅଛି। ଆପଣ ସମ୍ପୂର୍ଣ୍ଣ ନିଅନ୍ତୁ, ନେଲା ପରେ ଆପଣ ଜାଣିବେ।
ଆପଣ ପୁରା ତଦନ୍ତରେ ସାହାଯ୍ୟ କରୁଛନ୍ତି, ସବୁ ପ୍ରକାର ସହାୟତା?
ମୋ ହଜବେଣ୍ଡ ଛୁଟିରେ ଅଛନ୍ତି। ଯଦି ଆମେ ସେମିତି ନ ହେଇଥାନ୍ତୁ, ମୋ ହଜବେଣ୍ଡ କାହିଁକି ମଙ୍ଗଳବାରରୁ ଯାଇକି ସେ ଆସାମରେ କୋଶ୍ଚିନ୍ ପଡ଼ୁଛି, ସିଏ କାହିଁକି ଯେ ସେଠି ରହିଥାନ୍ତେ? ସିଏ ଛୁଟିରେ ଅଛନ୍ତି, ସିଏ ତ ପୋଲିସ ସାଙ୍ଗେ ସାହାଯ୍ୟ କରୁଛନ୍ତି। ମୁଁ ରହୁଛି, ଆପଣ ଫୁଲ୍ ଇଏ କରନ୍ତୁ, ଇନଭେଷ୍ଟିଗେସନ୍ କରନ୍ତୁ। ଶୁଣନ୍ତୁ, ଆଉ ଗୋଟେ କଥା, ଯଦି ମୋ ପୁଅ ମାରି ଦେଇଥାନ୍ତା ସେଠି, ସିଏ ସାଙ୍ଗେ ସାଙ୍ଗେ ସେ ଯେଉଁ ଡେଇଁଛି, ସିଏ ପୋଲିସ ବାଲାଙ୍କୁ ଫୋନ୍ କରିଛି, ଆପଣଙ୍କର ଫାୟାର ବ୍ରିଗେଡ୍ ଫୋନ୍ କରିଛି, ଆପଣଙ୍କର ପ୍ରିନ୍ସିପାଲଙ୍କୁ ଫୋନ୍ କରିଛି, ଡରିକି ସମସ୍ତଙ୍କୁ ଡାକିଛି। ସିଏ ମାନେ ଚେଷ୍ଟା କରିଛି ମାନେ ତାକୁ ଉଦ୍ଧାର କରିବା ପାଇଁ। ସିଏ ତ ତାହେଲେ ସେଠୁ ଚାଲି ଯାଇଥାନ୍ତା। ଯଦି ମାରିଥାନ୍ତା ଗୋଟେ ପିଲା ଚାଲି ଯାଇଥାନ୍ତା, ଆପଣଙ୍କୁ ଏତେ ସାହାଯ୍ୟ କାହିଁ କରିଥାନ୍ତା? କିନ୍ତୁ ଦୁର୍ଭାଗ୍ୟ ଆମର ସେଇଟା, ମୁଁ କହିବି ଆମର ଗୋଟେ ବଡ଼ ଦୁର୍ଭାଗ୍ୟ।
ଦେଖୁଥିଲେ, ଇଏ ହେଉଛନ୍ତି ଯେଉଁଭଳି ଭାବରେ ପ୍ରୀତିମାନଙ୍କର ମା, ସେ ତାଙ୍କର ମନ କଥା କହୁଥିଲେ। ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ତେଣୁ ପ୍ରୀତିମାନଙ୍କର ମାଙ୍କ ସହିତ ଏକ୍ସକ୍ଲୁସିଭ ଆଲୋଚନା କଳିଙ୍ଗ TV principal correspondent P Hemant Kumar ମଧ୍ୟ ଯେଉଁଭଳି ଭାବରେ କରୁଥିଲେ, ତାଙ୍କ ପୁଅ ନିର୍ଦ୍ଦୋଷ, ତାଙ୍କ ମା ଏ କଥାଟି କହୁଛନ୍ତି। କିନ୍ତୁ ସେପଟେ ତନାଘନା ଜାରି ରହିଛି, ଆଉ ସେଇ ଭିତରେ ସାମ୍ନାକୁ ଆସିଛି ଚିନ୍ମୟଙ୍କ ଶେଷ ହ୍ୱାଟ୍ସଆପ୍ ମେସେଜ। ମାଙ୍କ ସହ ଚିନ୍ମୟୀ ଚାଟ୍ରେ ଯେଉଁ କଥା ହୋଇଥିଲେ ତାହା ସାମ୍ନାକୁ ଆସିଛି। ସେଥିରେ ପ୍ରୀତିମାନଙ୍କ ମୋବାଇଲରୁ ମାଙ୍କ ଫୋନ୍କୁ ଫଟୋ ପଠାଇଥିବା କଥା ସେ ଲେଖିଛନ୍ତି। ଫଟୋ ଦେଖିଲ କି ନାଇଁ ମଧ୍ୟ ପଚାରିଛନ୍ତି। ଗତ ମଙ୍ଗଳବାର ସମାବର୍ତ୍ତନ ଉତ୍ସବରେ ଡିଗ୍ରୀ ସାର୍ଟିଫିକେଟ୍ ନେବାକୁ ବୁର୍ଲା ଆସିଥିଲେ ଚିନ୍ମୟୀ। ରାତି 9ଟାରେ ତାଙ୍କର ବସ୍ ଥିବା ସେ ମାଙ୍କୁ ସୂଚନା ଦେଇଥିଲେ। ହେଲେ ବୁଧବାର ଝିଅର ମୃତଦେହ ମିଳିଥିଲା। ଯେଉଁ ଚାର୍ଟଟି ଦେଖୁଛନ୍ତି, ଇଏ ଚିନ୍ମୟଙ୍କର ତାଙ୍କ ମାଙ୍କ ସହିତ ଶେଷ ଚାଟ୍ ରହିଥିଲା। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା ଏବଂ ଆମ ସହିତ ମଧ୍ୟ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ବିଭୂତି, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଶ୍ରବଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପୋଲିସ ବର୍ତ୍ତମାନ ତନାଘନା ଜାରି ରଖିଛି। ଗତକାଲି ବ୍ୟବଚ୍ଛେଦ ରିପୋର୍ଟରୁ ଯେଉଁଭଳି ଭାବରେ ମାନେ ତଥ୍ୟ ଆସିଥିଲା, ସେଇଥିରୁ ଯାହା ବ୍ୟବଚ୍ଛେଦ ରିପୋର୍ଟ ଯାହା ରିପୋର୍ଟ କହୁଥିଲା, ସେଥିରେ କୁହାଯାଇଥିଲା ଯେ ପାଣିରେ ବୁଡ଼ି ଚିନ୍ମୟଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ମୂଳରୁ ହିଁ ସନ୍ଦେହଟି ରହିଥିଲା, ଯେତେବେଳେ ତାଙ୍କ ବେକରେ ଯେଉଁ ଦାଗଟି କଥା କୁହାଯାଉଥିଲା। ଆଉ ଏଠି ଯେଉଁ ହ୍ୱାଟ୍ସଆପ୍ ଚାଟ୍ ରହିଛି, ଯେଉଁ ଶେଷ ଦୁଇ ପଦ କଥା, ଯେତେବେଳେ ବୋଧହୁଏ ମାନେ ତାଙ୍କ ମା ଆଶା କରୁଥିବେ ଯେ ଚିନ୍ମୟ ବସ୍ରେ ବୋଧେ ବସି ପାରିଥିବେ, କାହିଁକି ସେ ଭିଡ଼ିଓ କଲ୍ କଲେ ନାହିଁ, ଏଇ ଯେଉଁ ପ୍ରଶ୍ନଟି ସେ ପଚାରିଛନ୍ତି ତାଙ୍କ ଝିଅକୁ, ବଡ଼ ହେଇଗଲୁ କି ଆଉ ମୋତେ ଟିକେ ଲାଇଭ୍ ଚାଟ୍ କଲୁ ନାହିଁ, ଏଇ ଯେଉଁ ପ୍ରଶ୍ନଟି ରହିଛି, ଆବେଗପୂର୍ଣ୍ଣ ପ୍ରଶ୍ନଟି, ସ୍ୱାଭାବିକ ଭାବରେ ମା ହିସାବରେ ସେ ଟିକେ ବ୍ୟସ୍ତ ହେଉଥିଲେ। ଆଉ ସେଇ ସମୟରେ ବୋଧେ ଚିନ୍ମୟଙ୍କର ଏଇ ଯେଉଁ ଦୁର୍ଘଟଣା ବା ତାଙ୍କ ସହିତ ଯେଉଁ ଘଟଣା ଘଟିଥିଲା, ସେ ସେଇ ସମୟରେ ହିଁ ଘଟଣା ପୂର୍ବରୁ ଘଟି ସାରିଥିଲା। ସେତେବେଳକୁ କିନ୍ତୁ ତାଙ୍କ ନିକଟରେ ସୂଚନା ନଥିଲା। 10ଟା 3 ପାଖାପାଖି ଯେଉଁ ହ୍ୱାଟ୍ସଆପ୍ ଚାଟ୍ଟି ହେଇଥିଲା ମାଙ୍କ ସହିତ ତାଙ୍କର।
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉଭଳି ଭାବରେ ତାଙ୍କର ମା ଯୋଉ ଆବେଗପୂର୍ଣ୍ଣ ଭାବରେ ଯୋଉ କଥା ହେଇଛନ୍ତି ଏବଂ ସେଇ କଥାକୁ ଭାବି ଭାବି ସେ ବର୍ତ୍ତମାନ କାନ୍ଦୁଛନ୍ତି, ନିଶ୍ଚିତ ରୂପେ ଗୋଟେ ମା ପାଇଁ ବହୁତ ବଡ ଦୁଃଖର କଥା ଏଟା। ମତେ ଭିଡିଓ କଲ୍ କରି କର ଟିକେ ଯୋଉ କହିଛନ୍ତି, ସିଏ ବି ଜାଣିନଥିଲେ କି ଏଟା ତାଙ୍କର ଶେଷ କଥାବାର୍ତ୍ତା ଏବଂ ଏଇ କଥାବାର୍ତ୍ତା ପରେ ଆଉ ସେ ତାଙ୍କ ଝିଅକୁ ଆଉ କେବେ ଦେଖିପାରିବେନି ଏବଂ ଯଦି ଦେଖିବେ ତ ନିଶ୍ଚିତ ରୂପେ ତାଙ୍କର ମୃତ୍ୟୁ ହେଇସାରିଥିବ ଏବଂ ତାଙ୍କର ମଲା ମୁହଁ ଦେଖିବେ। ତ ନିଶ୍ଚିତ ରୂପେ ମାଙ୍କ ପାଇଁ, ଗୋଟେ ମା ପାଇଁ ଏହା ବହୁତ ବଡ ଦୁଃଖର କଥା। ଏବଂ ସେ ଯୋଉ ବାରମ୍ବାର ଗୋଟେ କଥା କହୁଛନ୍ତି ଯେ ମାନେ ମୋ ଝିଅକୁ ହତ୍ୟା କରାଯାଇଛି ଏବଂ ଯୋଉ ରିପୋର୍ଟ ଆସିଛି ପୋଷ୍ଟମର୍ଟମରେ ସେ ରିପୋର୍ଟଟା ଠିକ ନୁହଁ, କାରଣ ରିପୋର୍ଟରେ ଆସିଛି ଯେ ପାଣିରେ ବୁଡି ମୃତ୍ୟୁ ହେଇଛି ବୋଲି। ତ ତାକୁ ନେଇକରି ନିହାତି ଭାବେ ଯେହେତୁ ଚିନ୍ମୟୀଙ୍କର ବାପା ଜଣେ ଡକ୍ଟର ଅଛନ୍ତି ଏବଂ ତାଙ୍କର ଏକ୍ସପିରିଏନ୍ସ ଅଛି, ପାଖାପାଖି 30 ବର୍ଷର ଏକ୍ସପିରିଏନ୍ସ ଗୋଟେ ଡାକ୍ତରର ଅଛି, କୋଉଟା ମୃତ୍ୟୁ ସ୍ୱାଭାବିକ ମୃତ୍ୟୁ ଏବଂ କୋଉଟା ଆତ୍ମହତ୍ୟା ଏବଂ କୋଉଟା ହତ୍ୟା ସେ ଜାଣିପାରିବେ। ସେ ବି ପୋଷ୍ଟମର୍ଟମ କରିଛନ୍ତି ଯାହା ତାଙ୍କର ମା କହୁଥିଲେ। ତ ନିଶ୍ଚିତ ରୂପେ ଏଥିରେ କୋଉଠି ନା କୋଉଠି ପୋଲିସ ପାଇଁ ଏକ ଦ୍ୱନ୍ଦ୍ୱ ବର୍ତ୍ତମାନ ବଢି ଯାଇଛି ଏବଂ ବର୍ତ୍ତମାନ ପୁଣି ସେଥିପାଇଁ ଆଜି ବୁର୍ଲା ପୋଲିସ ସାଇଣ୍ଟିଫିକ ଟିମ୍ ଏବଂ ଅଗ୍ନିଶମ ଅଧିକାରୀ ମାନେ ବର୍ତ୍ତମାନ ପିସି ବ୍ରିଜକୁ ପହଞ୍ଚି ସେଠାରେ ପୁଣି ଆଉଥରେ ତଦନ୍ତ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ ଟିମ୍ ତାଙ୍କର କେତେ ଫୁଟ ରହିଛି, କୋଉ ବ୍ରିଜର କେତେ ସ୍ଥାନ, କୋଉ ସ୍ଥାନରେ ସେ ରହିଥିଲେ, ସେ ସ୍ଥାନରେ ଉଭୟଙ୍କ ମଧ୍ୟରେ କିଛି ଠେଲାପେଲା ହୋଇଥିଲା କି, କିଛି କୌଣସି ବ୍ରିଜରେ କୌଣସି ଫିଙ୍ଗର ପ୍ରିଣ୍ଟ ରହିଛି କି, ସେ ସମସ୍ତ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଏବଂ ସବୁଠୁ ବଡ କଥା ହେଲା ଏଥିରେ ମେଣ୍ଡେମର ଜଣେ ଇଞ୍ଜିନିୟର ମଧ୍ୟ ରହିଥିଲେ। ସେ ଇଞ୍ଜିନିୟର ବର୍ତ୍ତମାନ ଇଞ୍ଜିନିୟର ମଧ୍ୟ ନାପିଥିଲେ କୋଉଟା କେତେ ଗଭୀର ରହିଛି, ପାଣିର ଗଭୀରତା କେତେ ରହିଛି। ଯୋଉଦିନ ଚିନ୍ମୟୀ ତଳେ ପଡିଥିଲେ ପିସି ବ୍ରିଜ ଉପରୁ, ସେଇ ସମୟରେ ପାଣିର ଗଭୀରତା କେତେ ରହିଥିଲା ଏବଂ ପିସି ବ୍ରିଜରୁ ପାଣିର ଗଭୀରତା କେତେ ରହିଥିଲା ଏବଂ ପାଣିରୁ ତଳକୁ କେତେ ଗଭୀରତା ରହିଥିଲା, ସେ ସମସ୍ତ ତଥ୍ୟ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ନେଇଛି।
ତେଣୁ ସାଇଣ୍ଟିଫିକ ଟିମ୍, ବୈଷୟିକ ଟିମ୍ ସହିତ ତିନିଟି ଟିମ୍ ତନାଘନା ଜାରି ରଖିଛନ୍ତି। ବିଭୂତି ବାବୁ, ଯେଉଁଭଳି ଭାବରେ ଏ ମାମଲାଟି ଅତି ସମ୍ବେଦନଶୀଳ ହେଇ ଚାଲିଛି, କାରଣ ଆମେ ଦେଖିଥିଲେ ଯେଉଁ ପ୍ରକାର ଚିନ୍ମୟୀଙ୍କର ପରିବାରର ପ୍ରତିକ୍ରିୟା, ଚିନ୍ମୟୀଙ୍କର ମାଙ୍କର ଯେଉଁ ବିଳାପ ଦେଖିଥିଲେ, ତାଙ୍କର ପ୍ରତିକ୍ରିୟା ଦେଖିଥିଲେ, ଯେଉଁ ଅଭିଯୋଗଟି ନିର୍ଦ୍ଦିଷ୍ଟ ଭାବରେ କରାଯାଇଛି ତାଙ୍କ ମାନେ ଚିନ୍ମୟୀଙ୍କ ବୟଫ୍ରେଣ୍ଡ ପ୍ରୀତିମାନ ଏବଂ ତାଙ୍କର କିଛି ବନ୍ଧୁ ତାଙ୍କ ଝିଅକୁ ମାରିଦେଇଛନ୍ତି ବୋଲି ଯେଉଁ ଅଭିଯୋଗଟି ରହିଛି, ତାରି ଭିତରେ ଯେଉଁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା କଳିଙ୍ଗ ଟିଭିକୁ ପ୍ରୀତିମାନଙ୍କର ମା ଦେଇଛନ୍ତି, ନିଶ୍ଚୟ ଅତି ସମ୍ବେଦନଶୀଳ ସେଇ ପ୍ରସଙ୍ଗଟି ରହିଛି। ଦୁଇ ଜଣଙ୍କର ପିଲାଙ୍କର ମା ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି, ଅର୍ଥାତ୍ ପୋଲିସକୁ ଅତି ସମ୍ବେଦନଶୀଳତାର ସହିତ ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼େଇବାକୁ ପଡ଼ିବ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ପ୍ରକୃତ ସତଟି କ'ଣ, ସେ କଥାଟି କେମିତି ଖୋଜା ଯାଇପାରିବ?
ଦେଖନ୍ତୁ, ଚିନ୍ମୟୀର ମା ଯୋଉ ଆଶା ଏବଂ ଆଶଙ୍କା ରଖିଛନ୍ତି ଏବଂ ଯୋଉ ଲିଖିତ ଆକାରରେ ଯୋଉ ଅଭିଯୋଗ ଦାଖଲ କରିଛନ୍ତି ବୁର୍ଲା ପୋଲିସ ଷ୍ଟେସନରେ, ସେଇ ଆଧାରରେ ଏଫଆଇଆର ହେଇଛି ପ୍ରୀତିମାନ ଦେ ଏବଂ ତାଙ୍କର ବନ୍ଧୁଙ୍କ ଭିତରେ। ଯୋଉ କଥାଟି ଆପଣ କହିଲେ, କିଭଳି ଭାବରେ ପୋଲିସ ଏଥିରେ ପ୍ରୋସିଡ କରିବ, ସମ୍ବେଦନଶୀଳ ମ୍ୟାଟର, ପୋଲିସକୁ ବିଚାର କରିକିରି ଏବଂ ସଠିକ ଭାବରେ ଇନଭେଷ୍ଟିଗେସନ ଆଗେଇବାକୁ ପଡିବ। ଏଥିରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହବ ଆମେ କହିପାରିବା ସିଡିଆର ରିପୋର୍ଟ। ଅର୍ଥାତ୍ ଏମାନେ ଫୋନରେ ଚାଟିଂ କୁହନ୍ତୁ, କଥାବାର୍ତ୍ତା କୁହନ୍ତୁ, ହ୍ୱାଟ୍ସଆପ୍ ମେସେଜ କୁହନ୍ତୁ, ନିଶ୍ଚିତ ଭାବରେ ଦୁଇ ଜଣଙ୍କ ଫୋନ ପୋଲିସ ଜବତ କରିଥିବ, ସିଡିଆର ମାଗିବ। ତା ଛଡା ପ୍ରୀତିମାନ ଦେର ସାଙ୍ଗମାନେ ସେଦିନ କୋଉଠି ଥିଲେ? ଇଏ ଜଣ ଯଦି ଆମେ ଗ୍ରହଣ କରିବା ଇଏ ହତ୍ୟା, ତାହେଲେ ଜଣଙ୍କ ଦ୍ଵାରା ସମ୍ଭବ କି? ସିଏ ପେଲି ଦେଇଛି କି? ଯଦି ସିଏ ପାୱାର ଚ୍ୟାନେଲକୁ ପେଲି ଦେଇଛି, ତାହେଲେ କୋଉ ଜାଗାରେ ଇଞ୍ଜୁରି ଅଛି କି? ଯେମିତି କଥା ଆସୁଛି, ଚିନ୍ମୟୀଙ୍କ ମା କହୁଛନ୍ତି ଏବଂ ତାଙ୍କ ବାପା ଜଣେ ଡାକ୍ତର ମଧ୍ୟ, ସେ ସନ୍ଦେହ କରୁଛନ୍ତି ବେକରେ ଦାଗ ଲାଗିଛି ବୋଲି। ତେଣୁ ବେକର ଦାଗଟା କୋଉଠୁ ଆସିଲା କିମ୍ବା ଏ ଚେନକୁ ଧରି ଟାଣିବା ସମୟରେ ଆସିଛି କି ନାହିଁ, ଅନେକ ତଥ୍ୟ ଯାହା ଆପଣ କହିଲେ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ପୋଲିସ କି ବହୁତ ସତର୍କତାର ସହିତ ଏବଂ ପ୍ରପର ଭାବରେ ବା ପରଫେକ୍ଟଲି ଇନଭେଷ୍ଟିଗେସନ ଆଗେଇ ନେବାକୁ ପଡିବ। ତା ଛଡା ଅନେକ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯାହାକି ପୋଲିସ ଧୀରେ ଧୀରେ ହସ୍ତଗତ ହବ ପୋଲିସର। ସବୁଠୁ ବଡ ଜିନିଷ ହଉଛି ପ୍ରୀତିମାନ ଦେର ସାଙ୍ଗସାଥି ଯୋଉମାନେ ଥିଲେ ଏବଂ ସେମାନେ କିଭଳି ଭାବରେ ଏଥିରେ ଆ ବିଷୟରେ କଣ ତଥ୍ୟ ତାଙ୍କ ପାଖରେ ଅଛି। ତା ଛଡା ସେ କାହିଁକି ଗଲେ ସେଦିନ, ଯେତେବେଳେ କି ଭିସୁଟରେ ତାଙ୍କର ଡିଗ୍ରୀ ଉତ୍ସବ ହଉଥିଲା ବା ସମାବର୍ତ୍ତନ ଉତ୍ସବରେ ସାର୍ଟିଫିକେଟ ଦିଆଗଲା, ତ ସେଦିନ କାହିଁକି ଚିନ୍ମୟୀ ଗଲା ସେଠିକି? ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିବି, ଆପଣ ଦେଖୁଥିବେ ଲାଷ୍ଟ କପଲ ଅଫ ମନ୍ଥ ଭିତରେ ଅନେକ ଘଟଣା ଏଭଳି ଘଟିଲାଣି। ଆମର ପିଲାମାନଙ୍କୁ ବୁଝିବାକୁ ପଡିବ ବାପ ମା ମାନଙ୍କର କେତେ ଭରସା ଆଉ ବିଶ୍ୱାସ ତାଙ୍କ ଉପରେ ଅଛି। ପିଲାମାନେ ଏ ପୁରୁଷ ବନ୍ଧୁ ପାଖରେ ପହଞ୍ଚି ଯେଭଳି ଭାବରେ ଆତ୍ମହତ୍ୟା କୁହନ୍ତୁ, ହତ୍ୟା କୁହନ୍ତୁ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ଭାବରେ ଜିନିଷ ଘଟୁଛି, ସମସ୍ତଙ୍କୁ ସତର୍କ ହେବାକୁ ପଡିବ।
ଅତି ସମ୍ବେଦନଶୀଳତାର ସହିତ ତଦନ୍ତକୁ ଆଗକୁ ବଢେଇବାକୁ ପଡିବ। ଚିନ୍ମୟଙ୍କର ଯୋଉ ମୃତ୍ୟୁ ରହିଛି, ଡେଥ୍ ସସ୍ପେନ୍ସ ବର୍ତ୍ତମାନ ମଧ୍ୟ ରହସ୍ୟାବୃତ ହୋଇ ରହିଛି। ତାଙ୍କ ପରିବାର ଯୋଉ ଅଭିଯୋଗଟି କରୁଛନ୍ତି, ତାଙ୍କର ବୟଫ୍ରେଣ୍ଡ ଏବଂ ତାଙ୍କର କିଛି ବନ୍ଧୁ ତାଙ୍କୁ ହତ୍ୟା କରିଛନ୍ତି ବୋଲି, ସେ ଦିଗରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ଅର୍ଥାତ୍ ହତ୍ୟା ନା ଆତ୍ମହତ୍ୟା ନା ଆଉ ଗୋଟିଏ କଥା ମଧ୍ୟ ସେଠି କୁହାଯାଉଛି, କୌଣସି ଅଘଟଣ କି ଅସାବଧାନତା ବଶତଃ ସେ ପ୍ରକାର ଘଟଣା ଘଟିଲା କି? ତେଣୁ ଏସବୁ ବିଷୟବସ୍ତୁକୁ ନିଶ୍ଚୟ ପୋଲିସ ତଦନ୍ତ ପରିସରଭୁକ୍ତ କରୁଛି ଏବଂ ସେଇ ଆଧାରରେ ମାମଲାର ନିଷ୍କର୍ଷରେ ପହଞ୍ଚିବା ପାଇଁ ଚେଷ୍ଟା କରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଚୌଧୁରୀ ଏବଂ ଶ୍ରବଣ ପତି ଆଲୋଚନାରେ ଆମ ସହିତ ରହିଥିଲେ।